ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବକ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ନେଇକି ଆସିଛି ବେସନ ଚଟଣି। ଏହା ପୁରୀ ରୁଟିରେ ବହୁତ ବଢ଼ିଆ ଲାଗିଥାଏ। ଥରେ ଏଇଟାକୁ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପୁରୀ କରି ବି ଏଇଟା ପୁରାପୁରି ସୁଟ୍ କରିବ। ଆପଣ ଚଣା ତରକାରୀ ନ ବନେଇ ପାରିଲେ ବି ସଙ୍ଗେ ସଙ୍ଗେ ଏଟାକୁ ଆରାମସେ ବନେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି ନେଇଛି ତେଲ 3 ଟେବୁଲ ସ୍ପୁନ୍। ଏଠି ଦେଇଦେଉଛି ମୁଁ 1 ଟି ସ୍ପୁନ୍ ସୋରିଷ, ଜିରା 1 ଟି ସ୍ପୁନ୍, ଚଣା ଡାଲି 1 ଟି ସ୍ପୁନ୍, ବିରି ଡାଲି ଅଳ୍ପ 1 ଟି ସ୍ପୁନ୍ ଦେଇପାରିବେ, ଶୁଖିଲା ଲଙ୍କା। ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି କଟା ହେଇଥିବା ପିଆଜ ଏବଂ କଞ୍ଚା ଲଙ୍କା। ଏଟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଭାଜିବେ। ହାଇ ଫ୍ଲେମ୍ କରିବା ଦ୍ୱାରା ପିଆଜ କ୍ରିସ୍ପି ହେଇକି ଭଲ ଆସିଥାଏ। ତ ବହୁତ ସମୟ ଭାଜିବେନି, 5 ମିନିଟ୍ ହିଁ ଭାଜିବେ। ତ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍। ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ରେ ହିଁ ଭାଜିବେ। ମୁଁ ଏଠି ଦେଇଦେଉଛି 300 ml ପାଣି, ଯେ କହିପାରିବା ଗୋଟେ ଗ୍ଲାସ୍ ଅଧେ ପାଣି। ଆପଣ ଚାହିଁଲେ ଯଦି ଅଧିକ ବନାଉଛନ୍ତି, ଅଧିକ ପାଣି ବି ଆଡ଼୍ କରିପାରିବେ। ଏଇଠି ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଭଲସେ ମିଶାଇ ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବର୍ତ୍ତମାନ ଏଇଠି କଭର କରିନେବା। ହାଇ ଫ୍ଲେମ୍ରେ ହିଁ ରଖିବେ, ଯେମିତି ଫୁଟିବ। ଦେଖନ୍ତୁ, ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ ବେସନ ରେଡ଼ି କରିବା। ମୁଁ ଏଠି ନେଇଛି 3 ଟେବୁଲ ସ୍ପୁନ୍ ବେସନ। ଏଠି ମୁଁ ପାଣି ଦେଇଦେଉଛି। ପତଳା କନସିଷ୍ଟେନ୍ସି ଆସିଲା ଯେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ରହିବା ଦରକାର। ତ ସବୁ ଗୋଟେ ଥର କି ଓଜାଡ଼ି ଦେବେନି, ଅଳ୍ପ ଅଳ୍ପ କରି ଓଜାଡ଼ି ନେବେ। ବେସନ ପକାଇବା ସମୟରେ ଫ୍ଲେମ୍କୁ ଲୋ କରିନେବେ। ଦେଖନ୍ତୁ, ଯେତିକି ଦରକାର ଅଳ୍ପ ଅଳ୍ପ କରି ପକାଇବେ। ଭଲସେ ଆମେ ଗୋଳେଇ ନେବା ଲୋ ଫ୍ଲେମ୍ରେ ହିଁ। ହାଇ କି ମିଡ଼ିୟମ୍ ଜମାରୁ ବି କରିବେନି, ନହେଲେ ଏଇଟା ବହଳିଆ ହେଇଯିବାର ସମ୍ଭାବନା ଥାଏ। ସିଝା ଆଳୁ ମ୍ୟାସ୍ କରିକି ମୁଁ ଏଠି ପକେଇ ନେଉଛି। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଆଳୁ ପକେଇଲେ ଗୋଟେ ଟେଷ୍ଟ, ଆଳୁ ନ ପକେଇଲେ ଗୋଟେ ଟେଷ୍ଟ, ଏଇଟା ଭୁଲିବେନି। ଦେଖନ୍ତୁ, ଏମିତି ଭଲସେ ମିକ୍ସ କରିନେବା। ଏଟାକୁ ଲୋ ଫ୍ଲେମ୍ରେ ହିଁ ରଖିବେ। ତ ସିଓର ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଚଟଣିଟା ବନିଯାଇଛି ବା ବେସନ କରି ବନିଯାଇଛି। ମୁଁ ଏଠି ପୁରୀ ବନେଇ ନେଉଛି। ପୁରୀ ବି ରେଡ଼ି ହେଇଯାଇଛି। ପୁରୀ ସହିତ ଏ ବେସନ ତରକାରୀ ଆମେ ସର୍ଭ କରିନେବା। କେମିତି ଲାଗିଲା ଫ୍ରେଣ୍ଡସ୍? ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ମୋ ରେସିପି ଗୁଡ଼ାକୁ ଏମିତି ଟ୍ରାଏ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।